ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଏବେ ବି ରାଜ୍ୟର ଏମିତି କିଛି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ନା ହିଁ ଠିକ୍ରେ ରାସ୍ତା ଅଛି ଗମନାଗମନ ପାଇଁ, ନା ହିଁ ପାଣିର ସୁବିଧା ଅଛି, ନା ହିଁ ବିଦ୍ୟୁତ ସରବରାହ ଠିକ୍ରେ ରହୁଛି। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବୈକୁଣ୍ଠପୁର ଗ୍ରାମ କଥା। ଏହି ଗ୍ରାମରେ ନା ହିଁ ଅଛି ଗମନାଗମନ ସୁବିଧା, ନା ହିଁ ଅଛି ପାନୀୟ ଜଳର ଠିକ୍ରେ ସୁବିଧା। ଏହି ଗ୍ରାମରେ 45ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଛନ୍ତି। ସେମାନଙ୍କୁ ଯେତେବେଳେ କୋଲାବ ଡ୍ୟାମ୍ ହେଇଥିଲା, ସେହି ସମୟରେ କୋଲାବ ଡ୍ୟାମ୍ ବିସ୍ଥାପିତ କରି 45 ଘର ଗ୍ରାମବାସୀଙ୍କୁ ଏହି ଅଞ୍ଚଳରେ ଅଣାଯାଇଥିଲା ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କୁ ଠିକ୍ରେ ଖାଦ୍ୟ ଦିଆଯିବ, ଠିକ୍ରେ ଘର ଦିଆଯିବ, ପାନୀୟ ଜଳ ସୁବିଧା ଦିଆଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହାକି 45 ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ନା ହିଁ କିଛି ସୁବିଧା ମିଳିପାରୁନାହିଁ ଏବଂ ଯାହାକି ସେମାନଙ୍କୁ ପ୍ରତାରିତ କରିବା ସହିତ ସମାନ ହେଇଛି। ଏବଂ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହେଲା ପରେ ମଧ୍ୟ ଏମାନଙ୍କୁ ନାହିଁ କିଛି ସୁବିଧା ଅଛନ୍ତି ଏବଂ ବାରମ୍ବାର ସରକାରୀ ବାବୁଙ୍କ ପାଖରେ ସେମାନେ ବୁଲି ବୁଲି ଥକି ସାରିଲେଣି। ଏବଂ ଯେଉଁ ସମୟରେ ଇଲେକ୍ସନ୍ ହୁଏ, ସେହି ସମୟରେ ନେତାଙ୍କ ମାଳ ମାଳ ଲାଇନ୍ ଲମିଥାଏ, କିନ୍ତୁ ଏବେ ବର୍ତ୍ତମାନ ଗ୍ରାମବାସୀଙ୍କ କହିବା ଅନୁସାରେ ଏବେ ପର୍ଯ୍ୟନ୍ତ କେହି ନାହିଁ ନେତା ଆସୁଛନ୍ତି, ନାହିଁ କିଛି ସରକାରୀ ବାବୁ ଏମାନଙ୍କ ସୁବିଧା ଅସୁବିଧା ବୁଝିବାକୁ ଆସୁଛନ୍ତି। ଆମ ପାଖରେ କିଛି ଅଞ୍ଚଳବାସୀ ଅଛନ୍ତି ବୈକୁଣ୍ଠପୁର ଗ୍ରାମର, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କେଉଁ କେଉଁ ଅସୁବିଧାରେ ଅଛନ୍ତି ଆଉ କ'ଣ ସୁବିଧା ମିଳିଛି ଆଉ କ'ଣ ସୁବିଧା ମିଳିନାହିଁ। ଆପଣ ନାଁଟା?
ସାର୍, ମୋ ନାଁ ଅଗାଧୁ ନାୟକ ଆଜ୍ଞା।
ହେଲେ ଗାଁରେ ତୁମର ଯେଉଁ 35 ବର୍ଷ ହେଇଗଲାଣି ଆସିକିରି, କ'ଣ କ'ଣ ସୁବିଧା ମିଳିଛି, କ'ଣ କ'ଣ ଅସୁବିଧା ହେଉଛି?
ଗାଁରେ ତ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ବହୁତ ସୁବିଧା କିଛି ଯାହା ଯାହା କହିଥିଲେ, ସେଥିପାଇଁ ତ ଉଠିକି ଆଇଲେ ସୁବିଧା ଦେବେ ବୋଲି। ଯେଉଁ ଯେଉଁ ସୁବିଧା ଦିଆ କହିଥିଲେ, କିନ୍ତୁ ଟୋଟାଲ ଗୋଟେ ମଧ୍ୟ ସୁବିଧା ନାହିଁ ଆଜ୍ଞା, କିଛି କରିନାହାନ୍ତି।
ହେଲେ ଗମନାଗମନ ସୁବିଧା?
ଗମନାଗମନ ସୁବିଧା ତ ଆଜ୍ଞା, ରାସ୍ତା କାଦୁଅ ପାଦୁଅ ପାଣି ଭର୍ତ୍ତି ହେଇଛି। ଏପଟେ ବୁଲିକି ଆଇବ, 2 କିଲୋମିଟର ବୁଲିକି ଆଇଲା, ଶୁଖା ଶୁଖା ରାସ୍ତାରେ ଆସୁଛୁ। ଆଉ ଆମର ତଳପଟେ ଆଇଲେ ଖାଲି କାଦୁଅ ରାସ୍ତା।
ଆଉ ଯୋଉ ପାଣିର ସୁବିଧା ଯୋଉ କ'ଣ NGO ସଂସ୍ଥା ଦେଇଛନ୍ତି ଶୁଣିଥିଲି ଯୋଉଟା?
ଆମର ପିଇବା ପାଣି ତ ସମସ୍ୟା ବହୁତ ଅଛି ଆଜ୍ଞା। ସେଇଟା ଖାଲି ସେ ବୋରୱେଲ୍ ଫୋରୱେଲ୍ ମାରିଲେ କିଛି ପାଣି ବାହାରୁନି। ଆଉ ଗୋଟେ ବୋରୱେଲ୍ ଅଛି, ସେ ଆମର NGO ଗୋଟେ ଆଣିକି ଟାଣିକି ଦେଲା ବୋଲି ସେ କରେଣ୍ଟ ଆଇଲେ ପାଣି ଆସୁଛି। ଯଦି କରେଣ୍ଟ ହେବନି, ଆଉ 2-3 କିଲୋମିଟର ଚାଲିକି ପାଣି ଆଣୁଛନ୍ତି ଆଜ୍ଞା। ସେମାନେ ସରକାର କହିଲେ 6 ଏକର ଜମି ଦେବୁ, 6 ଏକର ଜମିକୁ ଆଣିଲେ ଏପଟେ ଦେଇଛନ୍ତି 3 ଏକର ଜମି। ସେ ଯେଉଁ ଜମି ଦେବୁ କହିଲେ, ସେମାନେ କେନାଲ ପାଣି ମାଡ଼ିବାକୁ କହିଲେ, ତୁମର କୋଲାବ କେନାଲ ପାଣି ମାଡ଼ିବାକୁ କହିଲେ, ମାତ୍ର ଟୋଟାଲ ପାଣି ନାହିଁ। ମରୁଡ଼ି ହେଉଛି ଆଜ୍ଞା। ମରୁଡ଼ି ହେଲେ ଆମେ କ୍ଷତିପୂରଣ ଦେବା ପାଇଁ କହିଲେ, ତୁମକୁ କିଏ କହିକି ଉଠି ଆଣିଛି, ସେ ସରକାର ଗଲା କହୁଛନ୍ତି। ସେ କୋଲାବ ଡ୍ୟାମ୍ ଏବେ ଅଛି ନା, ସେ ସରକାର ସିନା ଗଲା, ସେ କୋଲାବ ଡ୍ୟାମ୍ ଭାଙ୍ଗନ୍ତୁ, ଆମେ ଯାଇକି ସେଠି ରହିବୁ। ଏମିତି ବହୁତ କେତେ ଗଲେ କିଏ ଶୁଣୁନାହାନ୍ତି ଆଜ୍ଞା। ସେତେବେଳେ କହିଲେ ତୁମକୁ ଖାଦ୍ୟ ଦିଆହେବ, ଘର ଦିଆହେବ, ବର୍ଷର ଖାଦ୍ୟ ଦିଆହେବ, ତାକୁ ଉଠି ଯିବା କହିଲେ। ଆମେ ପଳେଇ ଆଇଲେ। ଆମର ଆଗ ଲୋକମାନେ ଦେଖିଲା ବେଳେ ଘର ଦେଇନାହାନ୍ତି ନା ଖାଦ୍ୟ ଦେଉନାହାନ୍ତି, କିଛି ନାହିଁ। ସ୍ୱାସ୍ଥ୍ୟ ସୁବିଧା ସବୁ ଦିଆହେବ ବୋଲେ, ତମର ଜଳରୁ କରେଣ୍ଟ ବାହାରିବ, କରେଣ୍ଟ ଫ୍ରି ଦିଆହେବ କହିଲେ। କରେଣ୍ଟ ଏଇଠି ଆଜ୍ଞା 2 ଦିନ 3 ଦିନ ହେଲା କରେଣ୍ଟ କଟୁଛି, କରେଣ୍ଟ ନାହିଁ। ଆମେ କ'ଣ କରିବୁ? କାହାକୁ ଦରଖାସ୍ତ ଦେଲେ ମଧ୍ୟ କ'ଣ କରୁଛନ୍ତି, କିଛି ନାହିଁ ଆଜ୍ଞା। ନେତା ମନ୍ତ୍ରୀ ଆସୁଛନ୍ତି, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଆ ପରେ ଗେଣ୍ଡୁ ମାଳ ପିନ୍ଧି ଦେଉଛନ୍ତି, ବାସ୍ ତାଙ୍କର କାମ ଛିଡ଼ିଲା ଆଜ୍ଞା। କିଛି ନାହିଁ ଏଠି ଆମର ଅସୁବିଧା କିଛି ନାହିଁ। କିଏ ଦାମନଯୋଡ଼ି, କିଏ କେରଳ, କିଏ ଗୁଜୁରାଟ ଯାଇ କୁଲି ଭୂତି କରି ବଞ୍ଚୁଛନ୍ତି।
ବର୍ତ୍ତମାନ ଆମେ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। 45ରୁ 50 ଘର ଯାହାକି ସେମାନଙ୍କୁ ବିସ୍ଥାପିତ କରି ଅଣାଯାଇଛି। କୋଲାବ ଡ୍ୟାମ୍ ଯେତେବେଳେ ନିର୍ମାଣ ହେଲା, କୋଲାବ ଡ୍ୟାମ୍ ବି ହେଲା, ପୁରା ରାଜ୍ୟକୁ ଜଳ ବି ସୁବିଧା ମିଳିଛି, ସରକାରଙ୍କୁ ରାଜସ୍ୱ ମିଳିଛି, କିନ୍ତୁ ଗ୍ରାମବାସୀଙ୍କୁ ମିଳିଲା କେବଳ ପ୍ରତାରଣା। ଆଉ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ନାହିଁ ସରକାର ସୁବିଧା ଅଛି, ନାହିଁ କିଛି ଅଛି। 35 ବର୍ଷ ହେଲା ସେମାନଙ୍କୁ ନାହିଁ ଗଭର୍ଣ୍ଣମେଣ୍ଟ ସରକାରୀ କିଛି ସୁବିଧା ମିଳିପାରୁଛି, ନାହିଁ କିଛି ଯାହାକି ସରକାରୀ ସୁବିଧାରେ ଯାହାକି ମିଳିପାରୁଛି। ଦେଖିବାକୁ ରହିଲା ଗ୍ରାମବାସୀଙ୍କୁ କେବେ ଏଇ ସୁବିଧା ମିଳିପାରୁଛି ଏବଂ ଯାହା ହକ୍ ଅଛି, ଯାହା ସେମାନଙ୍କୁ କହିକି ଅଣାଯାଇଥିଲା ଏଇ ଅଞ୍ଚଳକୁ, ସେମାନଙ୍କୁ ସେଇ ସୁବିଧା ମିଳିପାରିବ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।